ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଦିନ ମାର୍ଚ୍ଚ 8 ତାରିଖ ଏବଂ ଆଜିର ଏହି ଦିନକୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବା ଆନ୍ତର୍ଜାତୀୟ ମହିଳା ଦିବସ ବୋଲି ପାଳନ କରାଯାଏ। କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱରେ ଆଜିର ଏହି ଦିନକୁ ମାର୍ଚ୍ଚ 8 ତାରିଖକୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ହିସାବରେ ସେଲିବ୍ରେସନ୍ କରାଯାଏ। କେବଳ ଭାରତବର୍ଷରେ ନୁହଁ, ଆଜି ରୁଷିଆ, ଆମେରିକା, ୟୁଏନ୍, ୟୁକେ, ବିଭିନ୍ନ ଅଦର କଣ୍ଟ୍ରିମାନଙ୍କରେ ମଧ୍ୟ ଆଜିର ଏହି ଦିନକୁ ତାଙ୍କର ନ୍ୟାସନାଲ୍ ହଲିଡ଼େ ବୋଲି ସେଲିବ୍ରେସନ୍ କରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଭାରତର ଆଜିର ଏହି ଦିନକୁ କୌଣସି ସେମିତି ପଦମର୍ଯ୍ୟାଦା ମିଳେନି। କିନ୍ତୁ ଯାହା ବି ହେଉ, ଆମର ସଂସ୍କୃତିରେ ଏକ ନାରୀର ସ୍ଥାନ କ'ଣ ରହିଛି ତାହା ଆମେ ସମସ୍ତେ ଜାଣିଛେ। ଏକ ନାରୀକୁ ଆମେ ନିଜ ଭଉଣୀ ହିସାବରେ, ନିଜର ମାତା, ପତ୍ନୀ, ବିଭିନ୍ନ ରୂପରେ ଆମେ ନାରୀକୁ ସମ୍ମାନ ଦେଇ ଆସିଛେ। ତ ଆଜିର ଏହି ଦିନରେ କ'ଣ ବିଶେଷତ୍ୱ ରହିଛି ତାହା ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ପ୍ରଥମ କଥା ଆମେ ଜାଣି ରଖିବା, ଆମେ କାହିଁକି ଆଜିର ଏହି ଦିନଟିକୁ ସେଲିବ୍ରେସନ୍ କରିବା। ତ ଆଜିର ଏହି ଦିନଟିକୁ ଆମେ ସେହି ମହିଳାମାନଙ୍କ ପାଇଁ ସେଲିବ୍ରେସନ୍ କରିବା ଯେଉଁମାନେ କି ସୋସିଆଲ, ଇକୋନୋମିକ୍ସ, କଲଚରାଲ ଏବଂ ପଲିଟିକାଲ କ୍ଷେତ୍ରରେ କିଛି ଆଚିଭମେଣ୍ଟ ପାଇଛନ୍ତି ଏବଂ ଯେଉଁମାନେ କି ନାରୀର ବିକାଶ କ୍ଷେତ୍ରରେ ତାଙ୍କର ଆୱାରନେସ୍ ଦିଗରେ କିଛିଟା ଉତ୍ତମ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମାଜ ଯେପରି ନାରୀମାନଙ୍କୁ ସମାନ ଦୃଷ୍ଟିରେ ଦେଖିବ, କୌଣସି ଭେଦଭାବ କରିବ ନାହିଁ, ପୁଅ ଝିଅଙ୍କ ଭିତରେ ଏମିତି କୌଣସି ଭେଦଭାବ ନ ହୁଏ, ତ ଏହିଭଳି କିଛିଟା ପଦକ୍ଷେପ ପାଇଁ ତ ମାର୍ଚ୍ଚ 8 ତାରିଖକୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ହିସାବରେ ସେଲିବ୍ରେସନ୍ କରାଯାଏ। ତ ମୁଁ ଆପଣଙ୍କୁ ଟିକେ କହି ରଖିବି ଏଇ ଭିଡ଼ିଓରେ ଯେ ଏହାର ସୃଷ୍ଟି କେମିତି ହେଲା, କିପରି ଏହା ସମଗ୍ର ବିଶ୍ୱରେ ବେଶ ଆଦୃତି ଲାଭ କଲା। ତ ନେକ୍ସଟ ଆସନ୍ତୁ ଦେଖି ନେଇଯିବା ସେ ବିଷୟରେ କ'ଣ କ'ଣ ସବୁ ଡାଟା ରହିଛି। ତ ବର୍ତ୍ତମାନ ଆସନ୍ତୁ ଜାଣି ନେଇଯିବା ମାର୍ଚ୍ଚ 8 ତାରିଖ ବା ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ରହିଛି ଏହାର ସୃଷ୍ଟି କିପରି ହେଇଥିଲା। ତ ଯେଉଁଟାକି ଆପଣ ଦେଖିପାରୁଥିବେ, ନ୍ୟୁଜିଲାଣ୍ଡରେ ଆରମ୍ଭ ହୋଇଥିବା ସର୍ବଭାରତୀୟ ମହିଳା ମତଦାନ ଆନ୍ଦୋଳନ ଦ୍ୱାରା, ଫାଷ୍ଟ ମନେ ରଖିଥାନ୍ତୁ କଣ୍ଟ୍ରି ନ୍ୟୁଜିଲାଣ୍ଡରେ ଆରମ୍ଭ ହୋଇଥିବା ସର୍ବଭାରତୀୟ ମହିଳା ମତଦାନ ଆନ୍ଦୋଳନ ଦ୍ୱାରା IWD ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଉତ୍ତର ଆମେରିକା ଓ ୟୁରୋପର ଶ୍ରମିକ ଗତିବିଧିରୁ ଉତ୍ପନ୍ନ ହୋଇଥିଲା। ନ୍ୟୁୟର୍କ ସହରରେ ଫେବୃଆରୀ 28, 1909ରେ ସୋସିଆଲିଷ୍ଟ ପାର୍ଟି ଅଫ୍ ଆମେରିକା ଦ୍ୱାରା, ତ ଇଏ ହେଲା ପ୍ରଥମ ପାର୍ଟି ଯିଏକି ସୋସିଆଲିଷ୍ଟ ପାର୍ଟି ଅଫ୍ ଆମେରିକା। ଏଇ ସୋସିଆଲିଷ୍ଟ ପାର୍ଟି ଅଫ୍ ଆମେରିକା ପ୍ରଥମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବା IWDର ଆରମ୍ଭ କରିଥିଲା, ଦ୍ୱାରା ଆୟୋଜିତ ହୋଇଥିବା ମହିଳା ଦିବସ। ତ ପ୍ରଥମ ପାର୍ଟି ମନେ ରଖିଥାନ୍ତୁ ଆମେରିକାର, ଯିଏକି ହେଲା ସୋସିଆଲିଷ୍ଟ ପାର୍ଟି ଅଫ୍ ଆମେରିକା ର ସର୍ବପ୍ରଥମ ସଂସ୍କରଣ ବୋଲି କୁହାଯାଉଥିଲା ଯେ ଏଇ ଯେଉଁ IWD ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବା ଆନ୍ତର୍ଜାତୀୟ ମହିଳା ଦିବସ ସୋସିଆଲିଷ୍ଟ ପାର୍ଟି ଅଫ୍ ଆମେରିକା ଯିଏକି ଫେବୃଆରୀ 28, 1909ରେ କରିଥିବା ଏକ ସଭା ଆର ଆୟୋଜନରେ ମହିଳା ଦିବସର ସଂସ୍କରଣ ବୋଲି କୁହାଯାଉଥିଲା। ତେବେ କୌଣସି ନିର୍ଦ୍ଦିଷ୍ଟ ତାରିଖ ବିନା ପରବର୍ତ୍ତୀ ବର୍ଷ ୟୁରୋପରେ ଆନ୍ତର୍ଜାତୀୟ ମହିଳା ଦିବସର ପ୍ରଥମ ପ୍ରଦର୍ଶନ ଏବଂ ସ୍ମୃତିଚାରଣ ଦେଖାଗଲା। ତାମାନେ କହିବାକୁ ଗଲେ ପ୍ରଥମେ 1909 ମସିହାରେ ଆରମ୍ଭ ହୋଇଥିଲା ସୋସିଆଲିଷ୍ଟ ପାର୍ଟି ଅଫ୍ ଆମେରିକା ଦ୍ୱାରା, ଆମେରିକାରେ ପ୍ରଥମେ ଏହାକୁ ଆରମ୍ଭ କରାଯାଇଥିଲା। ତାପରେ ଯେଉଁଟାକି ନ୍ୟୁୟର୍କ ସହରରେ ହେଇଥିଲା ଏବଂ ତା ପର ବର୍ଷ ସେମିତି କୌଣସି ପର୍ଟିକୁଲାର ଡେଟ୍ ନ ରଖିକି ତାହେଲେ କହିଲେ 1910 ମସିହାରେ ୟୁରୋପରେ ଆନ୍ତର୍ଜାତୀୟ ମହିଳା ଦିବସର ପ୍ରଥମ ପ୍ରଦର୍ଶନ ଓ ସ୍ମୃତିଚାରଣ ଦେଖାଗଲା, ମାନେ ମହିଳାମାନଙ୍କ ପ୍ରତି ତାଙ୍କର ସମ୍ମାନ ସେ ଜଣାଇଥିଲେ। ତେବେ ପରବର୍ତ୍ତୀ ବର୍ଷ ୟୁରୋପରେ ଆନ୍ତର୍ଜାତୀୟ ମହିଳା ଦିବସର ପ୍ରଥମ ପ୍ରଦର୍ଶନ ଓ ସ୍ମୃତିଚାରଣ ଦେଖାଯାଇଥିଲା। ତ ଏଇଟା ଥିଲା 1909 ମସିହାରେ ଫାଷ୍ଟ ଦେଖାଯାଇଥିଲା, ଫେବୃଆରୀ 28 ତାରିଖରେ ସୋସିଆଲିଷ୍ଟ ପାର୍ଟି ଅଫ୍ ଆମେରିକା ଦ୍ୱାରା କରାଯାଇଥିଲା, ଯେଉଁଟାକି ନ୍ୟୁୟର୍କ ସହରରେ ହେଇଥିଲା। ତାପର ବର୍ଷ 1910 ମସିହାରେ କେଉଁଠି କରାଯାଇଥିଲା ନା ୟୁରୋପରେ କରାଯାଇଥିଲା। ଏବଂ ମୁଁ ଏଠି ଗୋଟେ କଥା ମେନସନ୍ କରିବାକୁ ଚାହେଁ, ଯେଉଁଟାକି 1911 ମସିହାରେ ମାର୍ଚ୍ଚ 8 ତାରିଖରେ ଭାରତରେ ଆନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଆରମ୍ଭ କରାଯାଇଥିଲା, 1911 ମସିହାଟା କରାଯାଇଥିଲା। ତେବେ ନେକ୍ସଟ ଦେଖନ୍ତୁ ଆଉ କ'ଣ ମୁଁ ଗୋଟେ କ'ଣ ପଏଣ୍ଟ ରଖିଛି ଯେ 1917 ମସିହାରେ ସୋଭିଏତ ରୁଷିଆର ମହିଳାମାନେ ମତଦାନ ପାଇବା ପରେ ଫେବୃଆରୀ ବିପ୍ଳବର ଆରମ୍ଭରେ, ଯେତେବେଳେ ଆମେ ସମସ୍ତେ ଇତିହାସ ପଢ଼ିଛେ ଫେବୃଆରୀ ବିପ୍ଳବ ଆରମ୍ଭ ହୋଇଥିଲା, ତ ଫେବୃଆରୀ ବିପ୍ଳବ ଆରମ୍ଭରେ IWDକୁ ମାର୍ଚ୍ଚ 8ରେ ଏକ ଜାତୀୟ ଛୁଟି ଦିନ ବୋଲି କରାଯାଇଥିଲା। ତ ଆଜି ବି ମାର୍ଚ୍ଚ 8 ତାରିଖ, ଯେଉଁଟାକି International Women's Day, Russia, all over ରୁଷିଆରେ ଆଜି ଏକ ନ୍ୟାସନାଲ୍ ହଲିଡେ ରୂପେ ତାକୁ ପାଳନ କରାଯାଏ। ଆଜି ବି ରୁଷିଆରେ IWD ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ ଏକ ନ୍ୟାସନାଲ୍ ହଲିଡେ ବା ଏକ ଜାତୀୟ ଛୁଟି ରୂପେ ପାଳନ କରାଯାଉଛି, ଯେଉଁଟାକି 1960 ଦଶକର ଶେଷ ଭାଗରେ ବିଶ୍ୱ ନାରୀବାଦୀ ଆନ୍ଦୋଳନ ଦ୍ୱାରା ଗ୍ରହଣ ନ ହେବା ପର୍ଯ୍ୟନ୍ତ ଏହି ଛୁଟି ଦିନ ବାମପନ୍ଥୀ ଆନ୍ଦୋଳନ ସରକାର ସହିତ ଜଡ଼ିତ ଥିଲା। ଯେପର୍ଯ୍ୟନ୍ତ 1960 ମସିହାରେ ଏହାକୁ ନ୍ୟାସନାଲ୍ ସ୍ୱୀକୃତି ପ୍ରଦାନ କରାଯାଇନଥିଲା, କିନ୍ତୁ ପରେ ପରେ ରୁଷିଆର ସମସ୍ତ ଅଞ୍ଚଳରେ ଏହାକୁ ଏକ ଜାତୀୟ ଛୁଟି ରୂପେ ଘୋଷଣା କରାଯାଇଥିଲା। ଯାହା ମୁଁ କହି ରଖିଥିଲି ପୂର୍ବରୁ, ଜାତୀୟ ମହିଳା ଦିବସ ନାମକ ସର୍ବପ୍ରଥମ ମହିଳା ଦିବସ ପାଳନ ଫେବୃଆରୀ 28, 1909ରେ ନ୍ୟୁୟର୍କ ସହରରେ ସମାଜବାଦୀ ପାର୍ଟି ଅଫ୍ ଆମେରିକା କାର୍ଯ୍ୟକର୍ତ୍ତା ଥେରେସା ମଲକିଲଙ୍କ ଦ୍ୱାରା, ଏ ନାଁଟା ସମସ୍ତେ ମନେ ରଖିଥାନ୍ତୁ, ଏଇଟା ହେଉଛି ଥେରେସା ମଲକିଲଙ୍କ ପରାମର୍ଶ କ୍ରମେ ଆୟୋଜିତ ହୋଇଥିଲା। ଯେଉଁଟା ଆମେ ସମସ୍ତେ ଜାଣିଛେ, ସମାଜବାଦୀ ପାର୍ଟି ଅଫ୍ ଆମେରିକା ଯିଏକି ମହିଳା ଦିବସ ରୂପେ ପାଳନ କରିଥିଲେ ନ୍ୟୁୟର୍କରେ, ତ ତାଙ୍କୁ କିଏ ପରାମର୍ଶ ଦେଇଥିଲେ ସେ ପାର୍ଟିକୁ? ଯିଏ କହିଲେ ଥେରେସା ମଲକିଏଲ। ତ ମାର୍ଚ୍ଚ 8, 1857ରେ ନ୍ୟୁୟର୍କରେ ମହିଳା ବସ୍ତ୍ର କର୍ମଚାରୀଙ୍କ ଦ୍ୱାରା ଏକ ବିରୋଧର ସ୍ମୃତିଚାରଣ କରାଯାଉଥିବା ଦାବି ରହିଛି। କିନ୍ତୁ ଅନୁସନ୍ଧାନକାରୀମାନେ ଏହା ଏକ ପୁରାଣ ବୋଲି ଅନ୍ତର୍ଜାତୀୟ ମହିଳା ଦିବସକୁ ସମାଜବାଦୀ ମୂଳରୁ ପୃଥକ କରିବା ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ କରିଛନ୍ତି। ତ ପୂର୍ବରୁ ଆମେରିକାରେ ନ୍ୟୁୟର୍କ ସହରରେ ଏମିତି ମହିଳାମାନଙ୍କ ଦ୍ୱାରା ବହୁତ ଗୁଡ଼ିଏ ଆନ୍ଦୋଳନ କରାଯାଇଥିଲା, ଯେଉଁଟାକି ସେମାନଙ୍କର ଲୋକମାନେ, ଯେଉଁଟାକି ତାଙ୍କ ଦାବି ଅନୁସାରେ ଯେ ସମାଜବାଦୀ ପାର୍ଟି ଅଫ୍ ଆମେରିକା ସେଇ ନାରୀମାନଙ୍କର ସ୍ୱରକୁ ଦବେଇବା ପାଇଁ ଏକ ନୂତନ ପନ୍ଥା ଅବଲମ୍ବନ କରିଥିଲେ, ଯେଉଁଟାକି ମହିଳା ଦିବସ ନାମେ ପରିଚିତ ହୋଇଥିଲା। ତେବେ ଅଗଷ୍ଟ 10ରେ ଡେନମାର୍କର କୋପେନହେଗେନ୍ ଠାରେ, ତାର ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ତାର ସଠିକ୍ ହେଉଛି କୋପେନହେଗେନ୍ ଠାରେ, ଡେନମାର୍କର କୋପେନହେଗେନ୍ ଠାରେ ସମାଜବାଦୀ ଦ୍ୱିତୀୟ ଅନ୍ତର୍ଜାତୀୟ ସଭା ପୂର୍ବରୁ ଏକ ଆନ୍ତର୍ଜାତୀୟ ସମାଜବାଦୀ ମହିଳା ସମ୍ମିଳନୀ ଆୟୋଜିତ ହୋଇଥିଲା। ତେବେ ଆମେରିକୀୟ ସମାଜବାଦୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଜର୍ମାନୀ ପ୍ରତିନିଧିମାନେ କ୍ଲାରା ଜେଟକିନ୍ ଆଉ କାଟେ ଡଙ୍କର, ପାଲାଥେଡ଼େ ଏବଂ ଅନ୍ୟାନ୍ୟମାନେ ବାର୍ଷିକ ମହିଳା ଦିବସ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ। ତ ଏମାନେ ହେଲେ ସେମାନଙ୍କ ସବୁ ସୋସିଆଲ ଆକ୍ଟିଭିଷ୍ଟଙ୍କ ନାମ, ଯିଏ କହିଲେ କ୍ଲାରା ଜେଟକିନ୍, କାଟେ ଡଙ୍କର ଓ ପାଲେଥେଡ଼େ, ଇଏ ହେଲେ ସେମାନଙ୍କର ଜର୍ମାନୀଙ୍କର ସୋସିଆଲ ଆକ୍ଟିଭିଷ୍ଟମାନଙ୍କର ନାମ, ଏବଂ ଅନ୍ୟମାନେ ବାର୍ଷିକ ମହିଳା ଦିବସ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ। ତ ଏଥିରେ ମୁଁ କହି ରଖିବାକୁ ଚାହେଁ, କେବଳ ଆମେରିକା ନୁହଁ, ଆମେରିକା ବାଦେ ଅଷ୍ଟ୍ରିଆ, ଡେନମାର୍କ, ଜର୍ମାନୀ ଏବଂ ସୁଇଜରଲ୍ୟାଣ୍ଡ ଏମାନେ ମଧ୍ୟ ମହିଳା ଦିବସ ପାଳନ ପାଇଁ ନିଜ ନିଜର ପ୍ରସ୍ତାବ ରଖିଥିଲେ ଏବଂ ତାକୁ ସପୋର୍ଟ ମଧ୍ୟ ଦେଉଥିଲେ। ଯଦିଓ କୌଣସି ତାରିଖ ନିର୍ଦ୍ଦିଷ୍ଟ କରାଯାଇ ନାହିଁ, ତ 70ଟି ଦେଶର ପ୍ରତିନିଧିତ୍ୱ କରୁଥିବା 100 ପ୍ରତିନିଧି ମହିଳାଙ୍କ ମତଦାନ ସମେତ ସମାନ ଅଧିକାରକୁ ପ୍ରୋତ୍ସାହିତ କରିବା ପାଇଁ ରଣନୀତି ଭାବରେ ସହମତ ହୋଇଥିଲେ। ତ 70ଟି ଦେଶର ପ୍ରତିନିଧି ଭାଗ ନେଇଥିଲେ, ଯେତେବେଳେ 100 ଜଣ ପ୍ରତିନିଧି ଆସିଥିଲେ ଏବଂ ସେମାନେ ସମସ୍ତେ ମହିଳା ଦିବସ ପାଳନ କରିବା ପାଇଁ ନିଜର ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ତ ଏବଂ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର କହି ରଖୁଛି, ଆକୁ ତିନୋଟି କଲର୍ ରିପ୍ରେଜେଣ୍ଟ କରୁଛି। ସିଏ ହେଉଛି ଫାର୍ଷ୍ଟ କଲର୍ ହେଉଛି ପର୍ପଲ୍ କଲର୍। ତ ଏଠି ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯେଉଁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେକୁ ରିପ୍ରେଜେଣ୍ଟ କରିବା ପାଇଁ ଆମର ତିନୋଟି କଲର୍ ରହିଛି। ତ ଫାର୍ଷ୍ଟ ହେଉଛି ପର୍ପଲ୍, ସେକେଣ୍ଡରେ ହେଉଛି ଗ୍ରୀନ୍, ଥାର୍ଡ଼ରେ ହେଉଛି ହ୍ୱାଇଟ୍। ପର୍ପଲ୍, ଗ୍ରୀନ୍ ଏବଂ ହ୍ୱାଇଟ୍। ତ ଯେଉଁ ପର୍ପଲ୍ କଲର୍ଟି ଆଇଡେଣ୍ଟିଫାଇ କରୁଛି ଜଷ୍ଟିସ୍, ନ୍ୟାୟକୁ, ନାରୀମାନଙ୍କ ପ୍ରତି ଜଷ୍ଟିସ୍ ବା ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ପର୍ପଲ୍ କଲର୍ଟି ସୂଚାଉଛି। ତେବେ ଗ୍ରୀନ୍ କଲର୍ଟି ସୂଚାଉଛି ହୋପ୍, ବିଶ୍ୱାସ, ନାରୀଙ୍କ ମନରେ ଉଚିତ ବିଶ୍ୱାସ ଜନ୍ମାଇବା ପାଇଁ ଏଇ ଗ୍ରୀନ୍ କଲର୍ଟି ସୂଚାଉଛି। ଏବଂ ସେଥିରେ ହ୍ୱାଇଟ୍ କଲର୍ଟି ରହିଛି ପ୍ୟୁରିଟି, ଯେଉଁଟାକି କୁହାଯାଏ ସ୍ୱଚ୍ଛତା, ପ୍ୟୁରିଟି, ଯେ ନାରୀମାନଙ୍କୁ ସବୁ କ୍ଷେତ୍ରରେ ସମାନ ଦୃଷ୍ଟିରେ ଦେଖିବା ପାଇଁ ପ୍ୟୁରିଟି, ଯେଉଁଟାକି ତାଙ୍କ ଭିତରେ ରହିଛି ସ୍ୱଚ୍ଛତା, ଯେଉଁଟାକି ରହୁଛି ତିନୋଟି କଲର୍ ପର୍ପଲ୍, ଗ୍ରୀନ୍, ହ୍ୱାଇଟ୍। ସେଠି ପର୍ପଲ୍ କଲର୍ ସୂଚାଉଛି ଜଷ୍ଟିସ୍କୁ, ଗ୍ରୀନ୍ କଲର୍ ସୂଚାଉଛି ହୋପ୍କୁ ଏବଂ ହ୍ୱାଇଟ୍ ସୂଚାଉଛି ପ୍ୟୁରିଟିକୁ। ତ ଏଇ ତିନୋଟି କଲର୍ ସୂଚାଉଛି, ରିପ୍ରେଜେଣ୍ଟ କରାଉଛି କାହାକୁ? ଅନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ। ତ ପ୍ରତିବର୍ଷ ମିଳିତ ଜାତିସଂଘ ବା UN ଦ୍ୱାରା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ତରଫରୁ ତ କେତେ ଗୁଡ଼ିଏ ଥିମ୍ ବା ତାଙ୍କ ବିଷୟରେ କିଛି ଗୋଟିଏ ବକ୍ତୃତ୍ୱ ଦିଆଯାଇଥାଏ, ଯେଉଁଟାକି ଜାତିସଂଘର ଫାର୍ଷ୍ଟ ରହିଛି କ'ଣ? ମିଳିତ ଜାତିସଂଘ ଅନୁଯାୟୀ ଅନ୍ତର୍ଜାତୀୟ ମହିଳା ଦିବସ 2022ର ବିଷୟବସ୍ତୁ ହେଉଛି, ଆଜିର ଏଇ ମାର୍ଚ୍ଚ 28, ମାର୍ଚ୍ଚ 8 ତାରିଖର କ'ଣ ବିଷୟବସ୍ତୁ ରହିଛି ଅନ୍ତର୍ଜାତୀୟ ମହିଳା ଦିବସରେ? ୟୁଏନ୍ ତରଫରୁ କ'ଣ ଘୋଷଣାନାମା କରାଯାଇଛି, ଯେଉଁଟାକି ରହିଛି ଆସନ୍ତାକାଲି ସ୍ଥାୟୀ ପାଇଁ ଆଜି ଲିଙ୍ଗଗତ ସମାନତା। ଯେମିତି ଆମେ ଉଭୟ ପୁରୁଷ ଏବଂ ମହିଳାକୁ ସମାନ ଦୃଷ୍ଟିରେ ସମସ୍ତେ ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ, କାର୍ଯ୍ୟ ଦୃଷ୍ଟିରୁ କାହାକୁ ବାଛ ବିଚାର ଯେମିତି ନ କରି ସମସ୍ତେ ଯେମିତି ଲିଙ୍ଗଗତ ଦୃଷ୍ଟିରୁ ସମାନ ହେବେ, ସେଥିପାଇଁ ମଧ୍ୟ ଏକ ବିଧିବଦ୍ଧ ଘୋଷଣାନାମା କରାଯାଇଛି। ଆଉ କ'ଣ ରହିଯାଇଛି? ଜାତିସଂଘ ଅନୁଯାୟୀ ଅନ୍ତର୍ଜାତୀୟ ମହିଳା ଦିବସ 2021ର ବିଷୟବସ୍ତୁ ଥିଲା ନେତୃତ୍ୱରେ ମହିଳା, ଏକ କୋଭିଡ଼-19 ଦୁନିଆରେ ସମାନ ଭବିଷ୍ୟତ ହାସଲ କରିବା। ଏବଂ ଆନ୍ତର୍ଜାତୀୟ ମହିଳା ଦିବସ 2021 ପାଇଁ ଅଭିଯାନର ବିଷୟବସ୍ତୁ ହେଉଛି ଚୁଜ୍ ଟୁ ଚ୍ୟାଲେଞ୍ଜ। ଏଇଟା ଥିଲା କୋଭିଡ଼ ପାଇଁ, 2021ରେ କୋଭିଡ଼-19 ପାଇଁ ଏଇଟା ଥିଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ତରଫରୁ ଏକ ବିଧିବଦ୍ଧ ବିଜ୍ଞପ୍ତି, ଯେଉଁଟାକି 2022ରେ ଥିଲା ଆସନ୍ତାକାଲି ସ୍ଥାୟୀ ପାଇଁ ଆଜି ଲିଙ୍ଗଗତ ସମାନତା। ଏଇଟା ଥିଲା ଏ ବର୍ଷର ଥିମ୍। ପୂର୍ବ ବର୍ଷ 2021ର ଥିମ୍ ଥିଲା କ'ଣ? କୋଭିଡ଼-19 ଦୁନିଆରେ ସମାନ ଭବିଷ୍ୟତ ହାସଲ କରିବା। ଏବଂ ଆନ୍ତର୍ଜାତୀୟ ମହିଳା ଦିବସ 2021 ପାଇଁ ଅଭିଯାନ ବିଷୟବସ୍ତୁ ହେଉଛି choose to challenge, #ChooseToChallenge। ଏଇଟା ଥିଲା 2021ର ତାଙ୍କ ଥିମ୍। ତ 2020ର ଥିମ୍ କ'ଣ ଥିଲା? ମୁଁ ଜେନେରେସନ୍ ସମାନତା, ମହିଳାଙ୍କ ଅଧିକାରଙ୍କୁ ହୃଦୟଙ୍ଗମ କରିବା। ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 2020 ପାଇଁ ଅଭିଯାନ ବିଷୟବସ୍ତୁ ରହିଲା #EachForEqual, ଯେ ସମସ୍ତେ ସମାନ। ତ ଓଭରଅଲ୍ ଏଠି ମୋଟାମୋଟି କହିବାକୁ ଗଲେ ୟୁଏନ୍ ବା ଜାତିସଂଘ ବିଭିନ୍ନ ଉଦ୍ୟମରେ ଗୋଟିଏ ନିର୍ଦ୍ଦିଷ୍ଟ କଥା ହିଁ କହିବାକୁ ଚାହୁଁଛି ଯେ ଉଭୟ ପୁରୁଷ ଓ ନାରୀ ସମସ୍ତେ ସମାନ। କେଉଁ ଦୃଷ୍ଟିରୁ କେହି ବାଛ ବିଚାର, କାର୍ଯ୍ୟ ଦୃଷ୍ଟିରୁ କିମ୍ବା ଅନ୍ୟ କୌଣସି କ୍ଷେତ୍ରରୁ କାହାକୁ ବାଛ ବିଚାର କରିବା ନାହିଁ। ତ ଯଦି ଆପଣଙ୍କୁ ଏଇଭଳି କିଛିଟା ବିଷୟବସ୍ତୁ ଭଲ ଲାଗୁଛି, ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳିଆ ମଜାଦାର ଭିଡ଼ିଓ ମୁଁ ଆପଣଙ୍କୁ ନିକଟ ଭବିଷ୍ୟତରେ ବହୁ ମାତ୍ରାରେ ଯୋଗାଇ ଦେବି। ଏବଂ ଭିଡ଼ିଓଟାକୁ ବହୁ ମାତ୍ରାରେ ଲାଇକ୍ ମଧ୍ୟ କରନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଭିଡ଼ିଓ କିଛିଟା ଜାଣିବା ତଥ୍ୟ, ଯେଉଁଟାକି ଏକ୍ଜାମ୍ ପାଇଁ ମଧ୍ୟ ହେଇପାରେ କିମ୍ବା ଆପଣ ନିଜର ବୌଦ୍ଧିକ ବିକାଶ କରିବା ପାଇଁ ମଧ୍ୟ ଏହାକୁ ହେଲ୍ପଫୁଲ୍ ହେଇପାରେ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ, ଲାଇକ୍ କରି ନେଇଯାଆନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ।